ରାଜ୍ୟରେ ସାମଗ୍ରିକ ଭାବେ କୋଭିଡ ସଂକ୍ରମଣ କମୁଛି, କିନ୍ତୁ 4-5ଟି ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସେହି ଜିଲ୍ଲାଗୁଡ଼ିକ ଉପରେ ଧ୍ୟାନ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାକୁ ବାହାର ଜିଲ୍ଲାରୁ ଲୋକ ଯିବା ଆସିବା ହେଉଥିବାରୁ ସେସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସଂକ୍ରମଣକୁ ରୋକିବାକୁ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସଂକ୍ରମିତ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରିବା ସହିତ ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି। କୋଭିଡ ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ କି ନାହିଁ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାଗୁଡ଼ିକରେ କଟକଣାକୁ କୋହଳ କରାଯାଇପାରେ। ସେହିଭଳି ଦେବଗଡ଼ରେ ପ୍ରଥମ ଡେଲ୍ଟା ପ୍ଲସ୍ ରୋଗୀଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି। ଦେବଗଡ଼ ଯାଇଥିବା ଟିମ୍ ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ତଥ୍ୟ ଜଣାପଡ଼ିବ। ଏପ୍ରିଲରେ ସଂକ୍ରମିତ ହେବା ପରେ ସେ ସୁସ୍ଥ ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଦେହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଅଛି ନା ନାହିଁ ତାର ଅନୁଧ୍ୟାନ କରାଯାଉଛି।
ଉଠିବ ନା ନାହିଁ ସେଇଦିନ ହିଁ ଜଣାପଡ଼ିବ, କାରଣ ଆମେ ତ ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା। ଦେଶରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5%ରୁ ଅଧିକା ଅଛି? ପ୍ରାୟ 162 ଜିଲ୍ଲାରେ 5%ରୁ ଅଧିକା ଅଛି। ତେଣୁ ଓଡ଼ିଶାରେ ବି କେତେ ଜିଲ୍ଲାରେ ଅଛି? ତେଣୁ 5%ରୁ ଅଧିକା ରହିଲେ ନ୍ୟାଚୁରାଲି ସେଇ ଜିଲ୍ଲା ଗୁଡ଼ାକୁ ସିଲେକ୍ଟିଭଲି କୋହଳ ନ କରାଯାଇପାରେ।